ସ୍ୱାମୀକୁ ପତି ପରମେଶ୍ୱର ଭାବୁଥିବେ, ସିଏ କିନ୍ତୁ ସ୍ୱାମୀ ନୁହଁ, ସିଏ ଗୋଟେ କଂସେଇ। ଆଜିର ଏ ସମାଜ ସବୁ ଜାଣି ସାରିଲା ପରେ ଏ ଶଙ୍ଖ ଆଉ ଏ ସିନ୍ଦୁର ଉପରେ ତାଙ୍କର ଭରସା ତୁଟିଯିବ। ଆରେ ସାବିତ୍ରୀ ସେଦିନ ଯମରାଜ ପାଖରୁ ନିଜ ସ୍ୱାମୀର ଭିକ୍ଷା ମାଗିଥିଲେ, ହେଲେ ଆଜିର ଏ ସାବିତ୍ରୀ କଣ୍ଠ ଫଟେଇ କହୁଛି, ସିଏ ବିଧବା ହବ, ବିଧବା।
ସାବିତ୍ରୀ! ଆରେ ଠିଆ ହୋ ସାବିତ୍ରୀ। ଆରେ ଏସବୁ ଯାହା ଘଟିଗଲା ଆମ ଘରର ଚାରିକାନ୍ଥ ଭିତରେ ସୀମିତ ରହିବ ସାବିତ୍ରୀ। ମୁଁ କଥା ଦଉଛି ସାବିତ୍ରୀ, ତମକୁ କେବେ କିଛି କହିବିନି। ଆରେ ଆଗରୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଇବି, ମୁଁ ସେମିତି ଭଲ ପାଇବି। ଏଇ ସାବିତ୍ରୀ, ଆରେ ସାବିତ୍ରୀ, ମୋ ମୁହଁକୁ ଟିକେ ଚାହ। ଆରେ ମୁଁ ତମ ସ୍ୱାମୀ କହୁଛେ।
ସ୍ୱାମୀ? ନା, ମୁଁ ଆଜି ବିଧବା ହେବି ମାନେ ବିଧବା ହେବି। ତମ ଭଳିଆ ସ୍ୱାମୀ ମାନଙ୍କୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ସ୍ୱାମୀ ବଞ୍ଚିଥାଇ ବି ମୁଁ ଆଜି ବିଧବା ହେଇ ଦେଖେଇଦେବି।
ଏଇ ତ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଲା ପରେ ତମେ ଯେମିତି ପୁରା 16 ବୟସୀ ଦିଶୁଛ। ତମେ ଯଦି ଚାହିଁବ ମୁଁ ତୁମକୁ ଘରକୁ ନେଇଯିବି।
ଦୁର୍ଜନ ବାବୁ, ନାରୀକୁ ଏତେ ଦୁର୍ବଳ ବୋଲି ଭାବିବ ନାହିଁ। ତମ ଭଳିଆ ପାପୀର ସଂହାର ପାଇଁ ନାରୀ ଦରକାର ବୋଲେ ପଡ଼ିପାରେ ଚଣ୍ଡୀ, କାଳୀ ଆଉ ମହିଷା ମର୍ଦିନୀ।
ଏଇ ତ କାଳିକି କହିଲି, ଭଲରେ ମାନିଲାନି। ମୁଁ ତାକୁ ଥାନାରେ ନ ମତେ ମୁଁ ଯଦି ତାକୁ ଛାଡେ, ଥାନାରେ ସେ ନ ପୁରେଇ ମତେ ଛାଡ଼ିଦବ। ଆଜି ମୁଁ ତତେ
ନାଇଁ ବାବୁ, ନାଇଁ ବାବୁ, ଆରେ କିଛି ସମୟ ପାଇଁ ପଇସା ଲୋଭରେ ମୁଁ ଅନ୍ଧ ହେଇଯାଇଥିଲି। ଆରେ ମୋ ସାବିତ୍ରୀର ଯଦି କଣ କରିଦେବ, ମୁଁ ବଞ୍ଚି ପାରିବିନି ବାବୁ। ମୁଁ କଥା ଦଉଛି, କଥା ଦଉଛି ବାବୁ, ମୋ ସାବିତ୍ରୀ ତମ ବିରୁଦ୍ଧରେ କିଛି କହିବନି।
ନାରୀ ନାଗୁଣୀ ଗୋଟିଏ କଥା, କେମିତି ମୁଁ ବିଶ୍ୱାସ କରିବି ସେ ମୋର କିଛି କ୍ଷତି କରିବନି ବୋଲି?
କିଛି କହିବନି ସେ।
ଆଜି ତୋ ହାତରେ ତୁ ନିଜେ ତାକୁ ମାରିବୁ। ଧର ବନ୍ଧୁକ, ମାର ତାକୁ।
ମୋ ସାବିତ୍ରୀ କି ମୋ ଜୀବନଠାରୁ ଅଧିକ ଭଲ ପାଏ।
ଧର ବନ୍ଧୁକ କହିଲି ବା। ତୁ ଯଦି ନ ମାରିବୁ, ତୋ ପିଲାମାନଙ୍କର ଟ୍ୟୁସନରୁ ଫେରିବା ସମୟ ହେଇଗଲାଣି, ମୋ ଲୋକମାନେ ତାଙ୍କୁ ସେଠି ମାରିଦେବେ। ଧର ବନ୍ଧୁକ କହିଲି।
ଏ ଲୋକଟା ମରିଗଲା।
ତମେ ତାକୁ ମାରିଛ।
ମଣିଷ ମାରିପାରେ ନା।
ହଁ, ତମେ ହଜାର ଥର ଚିତ୍କାର କରି କହିଲେ ବି ମୋ ସ୍ୱାମୀ କି ତମେ ହିଁ ମାରିଛ।
ନାଇଁ, ମୁଁ କେବେ ମାରିପାରେ ନା।
ଏ କଥା ସିନା ତମେ କହୁଛ, ହେଲେ ପୋଲିସ କଥା କଣ ଏ କଥା ବିଶ୍ୱାସ କରିବ? ପୋଲିସ ତମକୁ ଥାନାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ନାହିଁ, ନାହିଁ, ମୁଁ ତମକୁ ତାହେଲେ କଣ ହବ?
ପିଲାମାନେ ଫାଶୀ ଯିବେ ଆଉ ମୋ ସାରି ପାଗଳି ହେଇଯିବ।
ଆଉ ମୋ ପରିବାର, ମୋ ପିଲାମାନେ? ନା, ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ପୋଲିସ ହାତରେ ଦେଇଦେଇ ଫାଶୀ ଖୁଣ୍ଟରେ ଝୁଲେଇଦେବି। ଛାଡ଼ିବିନି ତମକୁ ମୁଁ।
ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ମତେ ତୁମେ ଥାନାକୁ ପଠାଉନି, ତା ନହେଲେ ମୋ ପିଲାମାନେ ପାଗଳ ହେଇଯିବେ, ମୋ ପରିବାର ଭାସିଯିବ।
ଆଉ ମୋ ପରିବାର?
ମୁଁ ପୋଷିବି ଦିଟା ପରିବାରକୁ, ମୁଁ ଦିନ ରାତି ମେହନତ କରି ମୁଁ ଦିଟା ପରିବାର ପୋଷିବି।
ପର ପାଖରେ ତମେ ଚାକିରି କରି କେତେ ଟଙ୍କା ଏମିତି ରୋଜଗାର କରିବ ଯେ ଦିଟା ପରିବାରକୁ ପୋଷିବ? ମୋର ଗୋଟେ କଥା ମାନିବ? ମୋ ପାଖରେ ଅନେକ ଟଙ୍କା ଅଛି, ତାକୁ ନେଇ ତମେ କଣ ବିଜନେସ୍ ଆରମ୍ଭ କରିବ?
କଣ କହିଲ? ତମେ ବେପାର କରିବାକୁ ମତେ ଟଙ୍କା ଦବ?
ହଁ, ଦେବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ।
କଣ ସେ କଣ୍ଡିସନ?
ସେ କଣ୍ଡିସନଟା ହେଲା, ତମେ ମୋ ମଥାରେ ସିନ୍ଦୁର ଦବ, ହାତରେ ଶଙ୍ଖା ପିନ୍ଧେଇ ମୋ ସହିତ ତମେ କୋର୍ଟ ମ୍ୟାରେଜ କରିବ।
ନାଇଁ,
ଏ ଦୁନିଆ ଦାଣ୍ଡ ଆଗରେ ତମେ ମୋ ପିଲାଙ୍କର ବାପା ହବ।
ଏତେ ଛୋଟ ତମ ମନ? ନିଜ ସ୍ୱାମୀର ଶବ ଘରେ ପଡ଼ିଛି ଉଠିନି, ତମେ ଆଉ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ଲୋଭ କଲଣି? ଛି ଛି ଛି।
ଠିଆ ହୁଅ ସେଇଠି। ତମେ ଯୋଉଠି ଗଲେ ବି ପୋଲିସ ତମକୁ ବାହାର କରିବ ଆଉ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ନାଇଁ
ତମ ପିଲାମାନେ ଦାଣ୍ଡ ଦୁଆରେ ଠିଆ ହେଇ
ନାଇଁ
ତମ ସ୍ତ୍ରୀର ଇଜ୍ଜତଟା ନିଲାମ ହେଇଯିବ।
ନାଇଁ
କୁହ, ତମେ ସହିପାରିବ ଏସବୁ? ତମେ ସହିପାରିବ? କୁହ,
ନାଇଁ
ମୋ ମଥାରେ ସିନ୍ଦୁର ଶଙ୍ଖା ଦେଇ ତମେ ମତେ ବାହା ହବ ନା ତମ ପରିବାରକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ନାଇଁ
ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତମେ ମତେ ବାହା ହବ ନା ତମ ପରିବାରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ନାଇଁ, ମୁଁ ମୋ ପରିବାରକୁ ଖୁଣ୍ଟରେ ଝୁଲେଇ ପାରିବିନି। ମୁଁ ତମ ପ୍ରସ୍ତାବରେ ରାଜି।